ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତ ନିଲେପାଲି ଗ୍ରାମରେ ବଜ୍ରପାତ ହେବାରୁ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ନିଲେପାଲି ଗ୍ରାମର ମିଳି ମିର୍ଦ୍ଧା ଓ ସୁବଳୟା ସିର୍ଦ୍ଧା। ସେହିପରି ବଜ୍ରାଘାତରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଅତାବିରା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ବଡ଼ ଡକାୟତ ଉଦ୍ୟମକୁ ପଣ୍ଡ କଲା ଜୟପୁର ସଦର ପୋଲିସ। ଗତକାଲି ରାତିରେ ପାୱାର ହାଉସ୍ କଲୋନୀଠାରେ ଡକାୟତ ଉଦ୍ୟମ କରୁଥିବା ବେଳେ ନଅ ଡକାୟତଙ୍କୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ ଗୋଟିଏ ହୋଣ୍ଡା ସିଟି ଗାଡ଼ି ସହ ତିନୋଟି ବାଇକ୍, ଛଅଟି ମୋବାଇଲ, ଅନେକ ମାରଣାସ୍ତ୍ର ସହ ନଗଦ 25,000 ଟଙ୍କା ଜବତ ହୋଇଛି। ଏହି ଡକାୟତ ଗ୍ୟାଙ୍ଗରେ ଆନ୍ତରାଜ୍ୟ ଡକାୟତ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଅତିରିକ୍ତ ଏସ୍ପି ଭି.ଆର୍. ରାଓ କହିଛନ୍ତି। ସହରରେ ଦିନକୁ ଦିନ ଡକାୟତି ଓ ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର ଚାଲିଛି ଜୋରଦାର ଧରପକଡ଼। ଗତକାଲି ଭୋରରୁ ଡକାୟତ ଉଦ୍ୟମ ଚାଲୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ ତିନି ଡକାୟତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେବାଡ଼ା ଜିଲ୍ଲା ବାରସୁରପୁରରେ ଜଣେ ହାର୍ଡକୋର ମାଓବାଦୀ ଗିରଫ ହୋଇଛି। ବାରସୁର ସାପ୍ତାହିକ ହାଟରେ ଦୁଲାରାମ ଅଲାମି ନାମକ ଏହି ମାଓବାଦୀ ଥିବା ଖବର ପାଇ ସିଆର୍ପିଏଫ୍ ଓ ବାରସୁର ପୋଲିସ ମିଳିତ ଚଢ଼ାଉ କରି ଏହି ମାଓବାଦୀକୁ ଗିରଫ କରିଛନ୍ତି। ଗିରଫ ମାଓବାଦୀ ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିଲା। ଦୁଲାରାମ ନାମରେ 1 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସାହାରପଡ଼ା ବ୍ଲକ ହଜିରାପାଟ ପଞ୍ଚାୟତ ନିକଟରେ ଥିବା ଗ୍ରାହକ କେନ୍ଦ୍ରରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଜନସାଧାରଣ ହଇରାଣ ହେଉଛନ୍ତି। ସୂଚନା ଅନୁଯାୟୀ, ଦୁଆଘାଟ ଗ୍ରାମରେ ଚନ୍ଦନ କୁମାର ରାଉତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ କେନ୍ଦ୍ର ଖୋଲି ଲୋକମାନଙ୍କୁ ସେବା ଯୋଗାଉଥିଲେ। ମାତ୍ର ପଡ଼ିଆପାଣି ଗ୍ରାମର ଚିନ୍ମୟ କୁମାର ପଣ୍ଡା ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ଜମା କରିଥିଲେ, ରସିଦ ମଧ୍ୟ ପାଇଥିଲେ। କିନ୍ତୁ ଚିନ୍ମୟଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଚିନ୍ମୟ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ପଙ୍ଗାମ ପୋଲ ଉପରେ 3 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଏଥିପାଇଁ ମାଲକାନଗିରି ଓ ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରାବଣ ମାସର ତୃତୀୟ ସୋମବାରରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସମସ୍ତ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ଆଣି କାଉଡ଼ିଆମାନେ ପାଟଣା ଆନନ୍ଦେଶ୍ୱର, ଶ୍ରୀ ପରମେଶ୍ୱର, ମଲ୍ଲିପଶିର ମଲ୍ଲିକେଶ୍ୱର, ସ୍ୱାମର ସୋମେଶ୍ୱର ମହାଦେବଙ୍କ ମନ୍ଦିରରେ ଜଳଲାଗି କରିଥିଲେ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପାଟଣା ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କରଞ୍ଜିଆ ମାରୱାଡ଼ି ଯୁବ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଭକ୍ତମାନଙ୍କୁ ଚାହା, ଜଳଖିଆ ଓ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ସହ ଜଳଲାଗି କରିପାରିବେ, ସେଥିପ୍ରତି ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମାଲକାନଗିରି ଜିଲ୍ଲା ଉମରକୋଟଠାରେ ଜେଇଏଲ୍ସି ପକ୍ଷରୁ ଏକ ପରିବେଶ ସୁରକ୍ଷା ଉପରେ ଏକ ପଦକ୍ଷେପ ଆରମ୍ଭ କରାଯାଇଛି। ଚର୍ଚ୍ଚ ପରିସରରେ ଥିବା ଖାଲି ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ଯୋଗଦେଇ ବୃକ୍ଷରୋପଣ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ସୁଭାଷ ଗଣ୍ଡ, କାଜବ ମାଦାନୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉମରକୋଟ ଚର୍ଚ୍ଚର ପାଳକ ପ୍ରେମମୋହନ ସାଧୁ, ଆଇନଜୀବୀ ସୁଧାଂଶୁ ସାଧୁ ପ୍ରମୁଖ ଯୋଗ ଦେଇଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଜିଲିଣ୍ଡାଠାରେ ରବିବାର ଦିନ ଏକ ସର୍ବଦଳୀୟ ଶୋକସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଜିଲିଣ୍ଡା ଅଞ୍ଚଳର ବିଜେଡି ନେତା ତଥା ପୂର୍ବତନ ସମିତି ସଭ୍ୟ ପବିତ୍ର ମୋହନ ପଣ୍ଡାଙ୍କ ସଭାପତିତ୍ୱରେ ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ ଓ ଓବିସି ସେଲ୍ର ସଭାପତି ତ୍ରିପୁରା ବେହୁରୀ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ଜୀବନୀ ଓ ଗୁଣାବଳୀ ଉପରେ ସ୍ମୃତିଚାରଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବନ୍ୟା ଯୋଗୁଁ ଆନ୍ଧ୍ରର କିଛି ଅଞ୍ଚଳକୁ ଯୋଗାଯୋଗ ହୋଇପାରୁନାହିଁ। ଜଗନ୍ନାଥପୁର କେନାଲ ଉପରେ ହୋଇଥିବା ବ୍ରିଜରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆନ୍ଧ୍ର ଓ ଓଡ଼ିଶାର କିଛି ପଞ୍ଚାୟତର ଲୋକମାନେ ପ୍ରତିଦିନ ଯିବା ଆସିବା କରନ୍ତି। ଦୀର୍ଘ ବର୍ଷ ହେବ ଏହି ବ୍ରିଜ ଭାଙ୍ଗିଯିବା ଫଳରେ ନୂଆ ପୋଲ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ନୂଆ ପୋଲ ତିଆରି ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଛି। 2015 ଓ 16 ଠାରୁ ଆରମ୍ଭ ହୋଇଥିବା କାମ ଏଯାଏଁ ସରିନି। ଫଳରେ ବର୍ଷା ଦିନ ଆସିଲେ ନିକଟରେ ଥିବା ଅସ୍ଥାୟୀ ପୋଲ ଭାଙ୍ଗି ଯାଉଛି। ତେଣୁ ଏହି ରାସ୍ତା ଦେଇ ପ୍ରତିଦିନ ଗୁଣପୁର ସହର ଉପରେ ନିର୍ଭର କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରୋଗୀ ମେଡିକାଲକୁ ଯିବା ଓ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବାରେ ବାଧା ଉପୁଜୁଛି। ଗର୍ଭବତୀ ମହିଳାମାନେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି। ତୁରନ୍ତ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି, ନଚେତ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଭାରତର ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସାରା ଭାରତ ମର୍ମାହତ ହୋଇପଡ଼ିଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସ୍ଥାନୀୟ ଗୁଣପୁର ଯୁବକ ସଂଘ ପକ୍ଷରୁ ଏୱାଇଏ ନ୍ୟୁଜ୍ର ସୁମନ ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବକ ଯୁବତୀ ଯୋଗଦେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି 2 କିଲୋମିଟର ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ଏଥିରେ କସ୍ତୁରୀ ବେହେରା, ଗୀତା ବେହେରା, ଉମାକାନ୍ତ କୁରାକା, ଆକାଶ ଶବର, ସନାତନ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଶ୍ରାବଣ ମାସର ଶେଷ ସୋମବାର ପାଇଁ ଜୟପୁର ଗ୍ରାମର ବ୍ରହ୍ମେଶ୍ୱର ବୋଲବମରେ କୁନି କାଉଡ଼ିଆଙ୍କ ଭିଡ଼ ଜମିଛି। ବ୍ରହ୍ମେଶ୍ୱର ବୋଲବମ ଦଳର କାଉଡ଼ିଆମାନେ ଋଷିକୁଲ୍ୟା ଓ ବଡ଼ନଦୀ ସଙ୍ଗମ ସ୍ଥଳରେ ଶିବଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରି ପବିତ୍ର ଜଳ ପୂର୍ଣ୍ଣ କରିବା ସହ ବାହୁଙ୍ଗି ଧରି ରାଉଳପଲ୍ଲୀ ଗ୍ରାମ ଶୈବପୀଠକୁ ଆସିଥିଲେ। ଭାରରେ ଜଳ ନେଇ ଶିବପୀଠରେ ଢାଳିବା ମାନସିକ ରଖି 100ରୁ ଉର୍ଦ୍ଧ୍ୱ ଶିଶୁ କାଉଡ଼ିଆ ଯାଇଥିଲେ। ଏଥିରେ ବ୍ରହ୍ମେଶ୍ୱର ବୋଲବମ ଦଳର ମୁଖ୍ୟ ସହ ସମାଜସେବୀ ତଥା ଶିବ ଭକ୍ତ ବଂଶୀଧର ନାହକ ଓ ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଅପରାହ୍ନ 6ଟା ସମୟରେ ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଷଣ୍ଢମୂଳ ପଞ୍ଚାୟତରେ ଖାସୁଆ ଗ୍ରାମର ମମତା ମଳିକ ବଜ୍ରପାତରେ ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ସେ ନିଜ ବିଲକୁ କାମ କରିବାକୁ ଯାଉଥିବା ବେଳେ ଏମିତି ଏହି ଘଟଣା ଘଟିଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ମମତାଙ୍କୁ ପ୍ରଥମେ ସୁମଣ୍ଡଳ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ନଥିବାରୁ ମମତାଙ୍କୁ କୋଦଳା ଗୋଷ୍ଠୀ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଜି ଗୋଠ ଗାଁରେ ଯୋଗୀ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଶେରଗଡ଼ ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅଜୁ ମୁନି, ବୃନ୍ଦାବନ ମହାନ୍ତି ଓ ଅମର ବିଶ୍ୱାଳ। ସେମାନଙ୍କଠାରୁ ପୋଲିସ ତିନୋଟି ମୋଟର ସାଇକେଲ ଓ ଚାରୋଟି ମୋବାଇଲ ଜବତ କରିଛି। ଗତ ଜୁଲାଇ 29 ତାରିଖ ରାତିରେ ଶେରଗଡ଼ ଥାନା ଅନ୍ତର୍ଗତ ଗୋଠ ଗାଁରେ ଯୋଗୀ ସ୍ୱାଇଁଙ୍କ ଗାଁ ଦାଣ୍ଡରେ ଗୁଳି କରାଯାଇଥିଲା। ପରେ ଯୋଗୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଗୋଠ ଗାଁର ପୂର୍ବତନ ସରପଞ୍ଚ ଶିବରାମ ସେଠୀ ଏବେ ବି ଫେରାର ଅଛନ୍ତି। ଶିବରାମକୁ ଧରିବାକୁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି।